କରୋନା ପାଇଁ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶାନ୍ତି ସ୍ତୂପ ଧଉଳି। ଧଉଳିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେଣୁ କରୋନାରୁ ରକ୍ଷା ପାଇବା ଲାଗି ପର୍ଯ୍ୟଟକଙ୍କୁ ଧଉଳି ଯିବାକୁ ମନା କରାଯାଇଛି। ସେହିପରି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କରୋନା ନେଇ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଉଥିବା ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ଯେହେତୁ ବହୁତ ଲୋକ ଦର୍ଶକମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଆମେ ଜାଣିନୁ କାହା ଦ୍ୱାରା ଅଛି। ଯେଉଁ ଯଦି କିଏ ରୋଗ ବାହକ ଥିବ, ସେ ଅଲଗା ଲୋକମାନେ ଇନଫେକ୍ଟେଡ଼ କରିବେ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।
କରୋନା ପାଇଁ ଆଜିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶାନ୍ତି ସ୍ତୂପ ଧଉଳି। ଧଉଳିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେଣୁ କରୋନାରୁ ରକ୍ଷା ପାଇବା ଲାଗି ପର୍ଯ୍ୟଟକଙ୍କୁ ଧଉଳି ଯିବାକୁ ମନା କରାଯାଇଛି। ସେହିପରି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। କରୋନା ନେଇ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଉଥିବା ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ଯେହେତୁ ବହୁତ ଲୋକ ଦର୍ଶକମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ, ରାଜ୍ୟ ବାହାରୁ ଆସୁଛନ୍ତି, ତେଣୁ ଆମେ ଜାଣିନୁ କାହା ଦ୍ୱାରା ଅଛି। ଯେଉଁ ଯଦି କିଏ ରୋଗ ବାହକ ଥିବ, ସେ ଅଲଗା ଲୋକମାନେ ଇନଫେକ୍ଟେଡ଼ କରିବେ। ତେଣୁ ତାକୁ ଆଖି ଆଗରେ ରଖିକି ଆମେ ପ୍ରତିଷେଧକ ମାନେ ବ୍ୟବସ୍ଥା ସ୍ୱରୂପ ସେଠି ପର୍ଯ୍ୟଟକମାନଙ୍କୁ ଯିବାକୁ ବାରଣ କରାଯାଇଛି ଏବଂ ତା ମାନେ 31 ମାର୍ଚ୍ଚ ଯାଏଁ ବଳବତ୍ତର ରହିବ। ତାପରେ ଆମେ ଅବସ୍ଥାକୁ ଦେଖି ପୁନର୍ବିଚାର କରିବୁ, ତାପରେ ପୁଣି କ'ଣ ପଦକ୍ଷେପ ନେବୁ।